Hello friends, welcome to our channel Tech of World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବି ସେମିତି ଜୋରସୋରରେ ଚାଲିଥିବ। ତ ସେଇ ପ୍ରିପାରେସନ୍କୁ ଆଗକୁ ବଢ଼ାଇବା ପାଇଁ ଆମର ଯେଉଁ ଜିକେ ସିରିଜ୍ ଚାଲିଥିଲା, ତାପରେ ଆମେ ମ୍ୟାଥମେଟିକ୍ସ ସିରିଜ୍ ବି ଆଜିଠୁ ଷ୍ଟାର୍ଟ କରିବା। ମ୍ୟାଥମେଟିକ୍ସ ସିରିଜ୍ରେ କ'ଣ କ'ଣ ରହିବ ନା, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ରହିବ, ଯେଉଁ ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି ତାହାରି କ୍ୱେଶ୍ଚନ୍ ରହିବ। ଏକ୍ଜାମ୍ ଗୁଡ଼ା ସବୁଗୁଡ଼ା ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କ ଯେଉଁ ଆଗାମୀ ଏକ୍ଜାମ୍, ଯେମିତି ଆପଣଙ୍କର ଦେଖନ୍ତୁ ପିଇଓ ହେଉ କି ଆପଣ ଜେଲ୍ ୱାର୍ଡ଼ର ପାଇଁ ତ ନିହାତି ଇମ୍ପୋର୍ଟାଣ୍ଟ ରହିବ ସିରିଜ୍ଟା। ତାର ଓଡ଼ିଶା CGL ବି ପାଇଁ ବି ଏ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହିଁ ତିଆରି ହେଇଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ବି ଦେଖିନିଅନ୍ତୁ, ଯେଉଁ ଓଡ଼ିଶା ପୁଲିସ SI question, OSSC କ୍ୟୁର question, ଆର୍ଆଇର question, ଠିକ୍ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର କ୍ୱେଶ୍ଚନ୍, ପୁଲିସ SI 2022, traffic SI 2022ର ଯେଉଁ ଏକ୍ଜାମ୍ ଯାଇଛି କି ଆପଣଙ୍କର ଯେଉଁ ରିସେଣ୍ଟଲି ଆପଣଙ୍କ ଯେଉଁ OSSC CGLର କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍କୁ ଆମେ ଏଇ ଯେଉଁ ସିରିଜ୍ରେ ଡିସ୍କସନ୍ କରିବା। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର ପ୍ରଥମ ଟପିକ୍ ୱାଇଜ୍ ରହିବ। ଇଏ ଯେମିତି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଚାଲିଛି, ତାପରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଷ୍ଟାର୍ଟ ହେବ, ସେମିତି ପ୍ରଫିଟ୍ ଲସ୍, ରେସିଓ, ପ୍ରପୋର୍ସନ୍, ଏ ସବୁ କ୍ୱେଶ୍ଚନ୍ ଆମେ ତ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଟୋଟାଲି ଆପଣଙ୍କୁ ମାସେ ଦେଢ଼ ମାସ ଭିତରେ ଆପଣଙ୍କୁ ପୁରା କଭର୍ କରିଦେବୁ। ଆପଣଙ୍କ କେବଳ ଟିକିଏ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଡେଡିକେଟଲି ପଢ଼ାପଢ଼ି କରନ୍ତୁ। ଏଥର ନିହାତି ଯେମିତି ଆପଣ ମ୍ୟାଥମେଟିକ୍ସରୁ ଫୁଲ୍ରୁ ଫୁଲ୍ ନେଇକି ଯିବେ, ତାହା ମୋର ଗ୍ୟାରେଣ୍ଟି। ଆପଣ ସବୁ ଟାଇପ୍ଟାକୁ ମୁଁ କଭର୍ କରିଦେବି। କେବଳ ଆପଣଙ୍କୁ କିଛି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନହେଲେ ଆଉ ଅଲଗା କିଛି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ କ୍ୱେଶ୍ଚନ୍, ଏଇ ତ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ରହିଛି। A sum of ଆପଣଙ୍କର ପ୍ରାୟ ରେଷ୍ଟଟା ଦେଇଛି 9450। ଆପଣ ଏଇଟା ଆପଣଙ୍କ ଇଣ୍ଟରେଷ୍ଟ କେତେ ଇଲ୍ଡ କରୁଛି ନା 3969। କେତେ ବର୍ଷ ନା 6 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। ତ ଆପଣଙ୍କୁ ଟିକେ କ୍ୱେଶ୍ଚନ୍ ଡିସ୍କସନ୍ ପୂର୍ବରୁ କହି ରଖେ, ଆପଣଙ୍କ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ରହିଛି, ଟିକେ ଆପଣଙ୍କୁ କହିଦେଉଛି, ରୁହନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟଟା କାହା କାହାକୁ କେମିତି ଆସୁଛି ନା, ଯିଏ ପ୍ରିନ୍ସିପାଲ୍ ଆପଣଙ୍କର ରହିଲା, କେତେ ଟାଇମ୍ରେ ଏବଂ କେତେ ରେଟ୍ରେ, ରେଟ୍ଟା କେତେ, ସେଇ ହିସାବରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟଟା ବାହାରେ। ତ ୟାକୁ ଆପଣ ଜାଣିଛନ୍ତି ଯେ PTR Bai 100, ଏ 100ଟା ଏଇ ଆର୍ ପରସେଣ୍ଟେଜରୁ 100ଟା ଉପରେ ଡିରାଇଭ୍ ହେଇଛି। ଠିକ୍ ଅଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ କଥା କହି ରଖେ, ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ରେଟ୍ ସମାନ ଥାଏ ତ ଏଭ୍ରି ଇୟର୍ରେ ସିମ୍ପଲ୍ ଇଣ୍ଟରେଷ୍ଟଟା କନଷ୍ଟାଣ୍ଟ ସମାନ ରହିଥାଏ, ସିମ୍ପଲ୍ ଇଣ୍ଟରେଷ୍ଟ ସମାନ ହିଁ ରହିଥାଏ। ତାପରେ ଆପଣଙ୍କର ଯଦି ରେଟ୍ ଚେଞ୍ଜ ହେଲା ତ ଚେଞ୍ଜ ହେବ, ନହେଲେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ ସମାନ ପ୍ରତ୍ୟେକ ବର୍ଷ ପାଇଁ, 3 ବର୍ଷ, 3 ବର୍ଷର ହେଇଥାଉ, 4 ବର୍ଷ ତମ ଫୋର୍ଥ ବର୍ଷ ହେଉ କି ଫିଫ୍ଥ ବର୍ଷ ହେଉ, ତ ସବୁବେଳେ ସିମ୍ପଲ୍ ଇଣ୍ଟରେଷ୍ଟଟା ସମାନ ଥାଏ। ବୁଝିପାରିଲେ? ତ ସିମ୍ପଲ୍ ଇଣ୍ଟରେଷ୍ଟଟା ସବୁବେଳେ ପ୍ରିନ୍ସିପାଲ୍ ଉପରେ ଲାଗିଥାଏ। ଠିକ୍ ଅଛି, ପ୍ରିନ୍ସିପାଲ୍ ଉପରେ ହିଁ ସିମ୍ପଲ୍ ଆପଣଙ୍କର ଇଣ୍ଟରେଷ୍ଟଟା ଲାଗିଥାଏ, ପ୍ରିନ୍ସିପାଲ୍ ଉପରେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଫାଇଣ୍ଡ ଆଉଟ୍ ପାଇଁ ପ୍ରିନ୍ସିପାଲ୍ ନିହାତି ମ୍ୟାଣ୍ଡାଟୋରି। ଆପଣଙ୍କର ମ୍ୟାଣ୍ଡାଟୋରି କିସ ନା ପ୍ରିନ୍ସିପାଲ୍ ଜାଣିବା ତ ନିହାତି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ନହେଲେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିପାରିବେ ନାହିଁ। ଠିକ୍ ଅଛି, ଇଏ ଆପଣଙ୍କର ରହିଲା P for principal, T for time, R for rate, SI for simple interest. ଠିକ୍ ଅଛି, ଆପଣ ଆଶା କରୁଛି ଆପଣ ଏତିକି ଆପଣଙ୍କ ବେସ୍ ଜାଣିପାରିଥିବେ। ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ଆପଣଙ୍କର ଦେଇଛି ଯେ ଆପଣଙ୍କର ପ୍ରିନ୍ସିପାଲଟା ଆପଣଙ୍କ କେତେ ଦେଇଛି ନା 9450 ଦେଇଛି ପ୍ରିନ୍ସିପାଲ। ବଢ଼ିଆ କଥା। ଆପଣଙ୍କର SI କେତେ ଦେଇଛି? SI ବି ଦେଇଦେଇଛି। SI given ଦେଇଛି 3969। ଠିକ୍ ଅଛି, ଟାଇମ୍ ଦେଇଛି କେତେ? ଟାଇମ୍ ଡ୍ୟୁରେସନ୍ ଦେଇଛି 6 ଇୟର୍। ତାପରେ ଆପଣଙ୍କର ମାଗିଛି କିସ? ରେଟ୍ ମାଗିଛି। ରେଟ୍ଟା କେତେ ଦେଇଛି ଆପଣଙ୍କୁ ମାଗିଛି, ସେଇଟା ରେଟ୍ଟା କେତେ ହେବ ମାଗିଛି। ମୁଁ ଯଦି କହିବି ଏଠି ଆପଣଙ୍କର SI କଥା କହିବି ଯଦି, SI ଆମେ ଜାଣିଛେ PTR by 100, ହଁ କି ନାହିଁ? ତାହେଲେ ଆପଣଙ୍କର ଯଦି ମୁଁ ଆର୍ଟା ବାହାର କରତେ ଯିବି, SI କେତେ ଦେଇଛି? SI ଆପଣଙ୍କର ଅଛି 3969, ସାଙ୍ଗରେ ଆପଣଙ୍କର ଯେଉଁ ତଳେ 100 ଥିଲା, ଏଇଟା ଆପଣଙ୍କର ଗୁଣିଯିବ, ଡିଭାଇଡ଼ ହେଇଯିବ କେତେ ନା ପ୍ରିନ୍ସିପାଲ୍ କେତେ 9450 ଇଣ୍ଟୁ ଆପଣଙ୍କର 6, ଯେଉଁ ଟାଇମ୍ଟା ଦେଇଛି ନା 6ଟା ରହିଗଲା। ଜିରୋରୁ ଜିରୋ କ୍ୟାନସେଲ୍ ହେଇଗଲା। ଏଠି ଦେଖନ୍ତୁ, ଜିରୋ ଜିରୋ କ୍ୟାନସେଲ୍ ହେଲା। ତିନି କାଟିନେ ତିନି ତିରି 315 ହେଇଯିବ, 315 345ର। ଯଦି ଏଟାକୁ ମୁଁ କାଟିବି ତିନିର, 1323। ଠିକ୍ ଅଛି, ୟାକୁ ତିନିର କାଟିନେ କେତେ? 105 ହେଇଯିବ। ୟାକୁ ଯଦି ମୁଁ ତିନିର କାଟିଦେବି 1323କୁ, ଆପଣଙ୍କର 441 ହେଇଯିବ। ଆଉ ଆପଣଙ୍କ ଦେଖାହେଉଛି, ଦେଖନ୍ତୁ, 441ଟା 21ର ସ୍କୋୟାର, ତ ଆପଣ ଡାଇରେକ୍ଟ 21 ଲେଖିପାରିବେ। ଏଠି ଯଦି 4 କାଟିବି ତ 21, 21 ପଞ୍ଚା 105, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, 21ଟାକୁ କାଟିପାରିବି, ଏଠି 2 3 କାଟିପାରିବି। ଏଠି 21ଟାକୁ କାଟିଲେ ଏଠି 7 ଆସିବ, 21କୁ କାଟିଲେ 7 ଆସିବ। ଦେଖନ୍ତୁ, ଏଠି 5 ଆଉ 2 ଅଛି। 5 ଆଉ 2କୁ ମୁଁ ଯଦି ଦୁଇ ଜଣଙ୍କୁ 10 ହିସାବରେ ଲେଖିବି, ତ ଇଏ 10ଟା ଏଠି କ୍ୟାନସେଲ୍ ହେଇଯିବ। ତାପରେ ଆପଣଙ୍କର ରେଟ୍ଟା ଆପଣଙ୍କ ସେଇଠି 7 ହିଁ ବଳିଯିବ। ତ ୟାର କରେକ୍ଟ ଆନ୍ସର୍ ଅପସନ୍ ଏ 7, ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଆଶା କରୁଥିବେ ଆପଣ ଜାଣିପାରୁଥିବେ, ଇଜି କ୍ୱେଶ୍ଚନ୍ ଥିଲା। ସେକେଣ୍ଡ କ୍ୱେଶ୍ଚନ୍ କହିଛି, a sum of money at a simple interest amount କେତେ ହେଇଛି ନା ଆପଣଙ୍କ ଦେଖନ୍ତୁ, 5740 ହେଇଛି। ଫୋର୍ଥ 4 ବର୍ଷ ପରେ 5440 ହେଇଛି, ତାପରେ 5 ବର୍ଷରେ 6150 ହେଇଛି। ତ ମାଗିଛି ଫାଇଣ୍ଡ ସମ୍। ସମ୍ ମାନେ ଏଠି ଆପଣଙ୍କର ପ୍ରିନ୍ସିପାଲ ମାଗିଛି। କ'ଣ କହିଲେ ଭାଇ? ପ୍ରିନ୍ସିପାଲ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ପ୍ରିନ୍ସିପାଲ। ଦେଖନ୍ତୁ, ମୁଁ ଯଦି କହିବି ଫୋର୍ଥ ଇୟର୍ରେ ଆପଣଙ୍କର ଆମାଉଣ୍ଟଟା କେତେ ହେଇଛି ନା ଆପଣଙ୍କର ହେଇଛି 5740, ଠିକ୍ କଥା। 5 ବର୍ଷରେ, ପଞ୍ଚମ ବର୍ଷରେ କ'ଣ ହେଇଛି ନା ଆମାଉଣ୍ଟଟା ବଢ଼େଇକି ପୁଣି ହେଇଛି କେତେ ନା 6150, ଠିକ୍ ଅଛି, ବୁଝିପାରୁଥିବେ। ତ ଏଇ ଯେଉଁ ଆପଣଙ୍କର 5740 ରହିଲା, 5740, ଏଥିରେ କ'ଣ କ'ଣ ଅଛି ନା ଆପଣଙ୍କର SI ଅଛି। କେତେ ବର୍ଷର? 4 ବର୍ଷର SI, କେନା ଫୋର୍ଥ ବର୍ଷ ପରେ କହୁଛି ନା, 4 ବର୍ଷର SI plus principal ଅଛି, ବୁଝିପାରିଲେ? ଏଇ ଯେଉଁ 6150ଟା କହିଲେ, 5 ବର୍ଷର SI ରହିଛି ପ୍ଲସ୍ ୟା ସହିତ ଆପଣଙ୍କର ପ୍ରିନ୍ସିପାଲ ରହିଛି। ଯଦି ମୁଁ ୟା ଡିଫରେନ୍ସଟା ବାହାର କରିଦେବି, ତ ଇଏ ଗୋଟେ ବର୍ଷର SIଟା ବାହାରିବ। ଗୋଟେ ବର୍ଷର SI ତ 0ରୁ 0 ବାହାରିଲା ଆପଣଙ୍କର, 5ରୁ 1 ଗଲା କେତେ? 1। ତାପରେ 11ରୁ 4 ହେଲା କେତେ? 11ରୁ 7 ଗଲା କେତେ? 4। 410ଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା ଗୋଟେ ବର୍ଷର। ସେଟା ଆପଣଙ୍କର ଚତୁର୍ଥତମରୁ ପଞ୍ଚମତମ ଡିଭାଇଡ଼ କରନ୍ତୁ, ମାନେ ଗ୍ୟାପ୍ର ବାହାର କରନ୍ତୁ କି ଫାର୍ଷ୍ଟ ବର୍ଷରୁ ସେକେଣ୍ଡ ବର୍ଷ, ତ ସବୁ ବର୍ଷ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ସମାନ ନା। ତ 410 ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା। ତ କିନ୍ତୁ 4 ବର୍ଷର ଯଦି ମୁଁ ବାହାର କରତେ ଯିବି ସିମ୍ପଲ୍ ଇଣ୍ଟରେଷ୍ଟଟା, ଗୁଣନ କଲେ କେତେ ହେଇଯିବ ଆପଣଙ୍କର? 400ର 1600, 10ର ଆପଣଙ୍କର 4, 1640 ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ 4 ବର୍ଷର ହେଇଯିବ। ତ ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ 4 ଆପଣଙ୍କ 1640 ହେଲା। ତାପରେ ଆପଣଙ୍କର ମୁଁ ଯଦି ବାହାର କରିବି, ଫାଇଣ୍ଡ ମାଗିଛି, ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ ବାହାର କରିବା ପାଇଁ ଗଲେ ଏଇ ଯେଉଁ 5740 ଥିଲା ଫୋର୍ଥ ବର୍ଷ ପାଇଁ, ଦେଖନ୍ତୁ, ଏଇ ଯେଉଁ ଫୋର୍ଥ ବର୍ଷ ପାଇଁ 5740 ଥିଲା, ତ ଏଇଥିରୁ ମୁଁ କ'ଣ କରିବି ନା ତାର ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ 4 ବର୍ଷର ବାଦ କରିଦେଲା, ଆମର ପ୍ରିନ୍ସିପାଲ ମୁଁ ପାଇଯିବି। ତ 0ରୁ 0 ଗଲା, 4ରୁ 4 ଗଲା କେତେ? 0। ତାପରେ ଆପଣଙ୍କର 7ରୁ 1 ଗଲା, 7ରୁ 6 ଗଲା 1। ତାପରେ ଆପଣଙ୍କର ଏଠି ରହିଲା 5ରୁ 1 ଗଲା 4। ତ କରେକ୍ଟ ଆନ୍ସର୍ 4100 ହେଇଯିବ। ବୁଝିହେଲା କ'ଣ କହିଲି ନା 4 ବର୍ଷର ସେ ଆପଣଙ୍କର ଆମାଉଣ୍ଟଟା ଦେଇଦେଲା ଯେ 5740 ହେଉଥିଲା, 5 ବର୍ଷ ପରେ 6150 ହେଉଥିଲା। କିନ୍ତୁ ଯେଉଁ 4 ବର୍ଷର ଆମାଉଣ୍ଟଟା, ଏଇଟା ଆପଣଙ୍କର 4 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲକୁ କ୍ୟାରି କରୁଥିଲା। ସେଇ ହିସାବରେ ଆପଣଙ୍କୁ ଡିଫରେନ୍ସ କରି ବାହାର କରିବାର ଥିଲା ଯେ ଆପଣଙ୍କୁ ପ୍ରିନ୍ସିପାଲଟା କେତେ ହେବ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କଥା ଡିସ୍କସନ୍ କରିବା। A sum of money amount to 7200 in 6 year and 9900 after 9 year at the same rate of simple interest. Find out the rate of interest. ଇଏ ଦେଖନ୍ତୁ, RI ର କ୍ୱେଶ୍ଚନଟା ସେମ୍ ଟାଇପ୍ର କ୍ୱେଶ୍ଚନ୍, କେବଳ ଟିକେ ବୁଲି ଦେଇଛି। ଯେଉଁମାନେ ଆପଣଙ୍କର ସେଥିରୁ ଟିକେ କନଫ୍ୟୁଜ୍ ଥିବେ, ତ ଏଥିରେ ଆପଣ ନିହାତି ନିହାତି କ୍ଲିୟର ହେଇଯିବ। ଦେଖନ୍ତୁ, 6 ବର୍ଷ ପରେ ପ୍ରିନ୍ସିପାଲ ମୋତେ ବି ଜଣା ନାହିଁ, କିନ୍ତୁ 6 ବର୍ଷ ପରେ ଆମାଉଣ୍ଟଟା କେତେ ହେଉଛି ନା ଆପଣଙ୍କ 7200 ହେଇଯାଉଛି ଆରାମସେ। 9 ବର୍ଷ ପରେ କେତେ ହେଉଛି ନା ସେଇ ଆମାଉଣ୍ଟଟା ଆପଣଙ୍କର 9900ରେ ହେଇ ପହଞ୍ଚି ଯାଉଛି ଆପଣଙ୍କ 9 ବର୍ଷ ପରେ। ଏଠି ଆପଣଙ୍କର ଟାଇମ୍ର ଗ୍ୟାପ୍ କେତେ ଦେଖନ୍ତୁ, 3 ଇୟର୍ର ଗ୍ୟାପ୍ ରହିଛି। ତ ଏଠି ଆପଣଙ୍କର ଗ୍ୟାପ୍ କେତେ ହେଇଛି ପ୍ରାଇସ୍ରେ? ଆପଣଙ୍କର ରହିଛି 0 0, 9 2 ଗଲା 7, 7, ଇଏ ହେଲା 2700, 2700 ଗ୍ୟାପ୍ ରହିଛି। ଏଇ ଯେଉଁ 7200ରେ କେତେ ଅଛି ନା 6 ଇୟର୍ SI ଅଛି, ପ୍ଲସ୍ ଆପଣଙ୍କର ପ୍ରିନ୍ସିପାଲ ବି ଅଛି। ଏଥିରେ ଆପଣଙ୍କର 9 ଇୟର୍ର SI ରହୁଛି, ପ୍ଲସ୍ ପ୍ରିନ୍ସିପାଲ ରହୁଛି। ତ ଏଇ ଯେଉଁ 2700 ହେଲା, ଇଏ ଆପଣଙ୍କର 3 ଇୟର୍ର SI, ଠିକ୍ ଅଛି, 3 ଇୟର୍ର ଆପଣଙ୍କର SI, ହଁ କି ନାହିଁ? ତ ମୋତେ ଯଦି ପାର୍ ଇୟର୍ ବାହାର କରତେ ପଡ଼ିବ, ତ ମୁଁ ଏଥିରେ 3 ବିଭକ୍ତ କରିଦେଲେ ଆପଣ ପାର୍ ଇୟର୍ କେତେ ହେଇଯିବ? 900। ମାଗିଛି କ'ଣ? ରେଟ୍ ମାଗିଛି ଆପଣଙ୍କୁ, ରେଟ୍ ମାଗିଛି। ତା ପୂର୍ବରୁ ଆପଣଙ୍କୁ ରେଟ୍ ପାଇବା ପୂର୍ବରୁ ପ୍ରିନ୍ସିପାଲ ତ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଇଣ୍ଟରେଷ୍ଟ ବି ଜାଣିବା ପାଇଁ ପଡ଼ିବ।
ଇଣ୍ଟରେଷ୍ଟ, ପାର୍ ଇୟର୍ ଇଣ୍ଟରେଷ୍ଟ କେତେ? ପାର୍ ଇୟର୍ ଇଣ୍ଟରେଷ୍ଟ ଏଠି ଆମର କେତେ ପାଇଲେ? 900 ପାର୍ ଇୟର୍ ଇଣ୍ଟରେଷ୍ଟ। ତାପରେ ଚାଲନ୍ତୁ ପ୍ରିନ୍ସିପାଲ୍ ବାହାର କରିବା। ପ୍ରିନ୍ସିପାଲ୍ କେତେ ହେବ ନା ଆପଣଙ୍କର ଯେଉଁ 7200 ଥିଲା ଯେଉଁ 6 ବର୍ଷ ପରେ, ସେଥିରୁ ମୁଁ ଯଦି ମାଇନସ୍ କରିଦେବି 6 ବର୍ଷର ଏସ୍ଆଇଟା, ଗୋଟେ ବର୍ଷର, 3 ବର୍ଷର ଏସ୍ଆଇ ଦେଖନ୍ତୁ ଏଠି 2700, 3 ବର୍ଷର ଏସ୍ଆଇ, ୟାର ଡବଲ୍ କେତେ? 5400 ହେଇଯିବ। ତାହେଲେ 6 ବର୍ଷର ଏସ୍ଆଇ, ତାହେଲେ 7200ରୁ 5400 ବିୟୋଗ କଲେ ଶୂନ ଶୂନ ରହିଲା ଆପଣଙ୍କର 8 1, 1800 ଆପଣଙ୍କର ପ୍ରିନ୍ସିପାଲ୍ ହେଇଗଲା। ଠିକ୍ ଅଛି। ଏଠି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ପାଇଥିଲା ଆମେ 900। ଠିକ୍ ଅଛି। ପ୍ରିନ୍ସିପାଲ୍ ହେଇଗଲା 1800। ରେଟ୍ ବାହାର କରିବେ ଇଜିଲି। ଆପଣଙ୍କର 900 ଡିଭାଇଡ଼ ବାଇ 1800 ଇଣ୍ଟୁ 100 କଲେ ଆପଣଙ୍କର କେତେ ହେଇଯିବ? 50% ଆପଣଙ୍କର ରେଟ୍ ବାହାରିଯିବ। 900 ବାଇ 1800 ମାନେ 100 ଫଣ୍ଡ୍ରେଡ଼ କିଛି କରନ୍ତୁନି, ଆପଣ ଦେଖିଦେବେ ମାନେ 900 ବାଇ 1800 direct half is equal to 50%। ଏମିତି ହିଁ ଏକ୍ଜାମ୍ରେ ଆପଣ ଆଟେମ୍ପ୍ଟ ନେବେ, ଟାଇମ୍ ନାହିଁ। ଠିକ୍ ଅଛି। ଯେତେ ଶୀଘ୍ର ପାରିବେ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବେ। ଇଏ ଆର୍ଆଇର କ୍ୱେଶ୍ଚନ୍ ଥିଲା। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Find the simple interest on 12,400 25% per annum for 6 month. 6 ମନ୍ଥରେ ଆପଣଙ୍କର ଏଠି ପ୍ରିନ୍ସିପାଲ୍ କେତେ ଦେଇଦେଇଛି ଦେଖନ୍ତୁ, 12,400। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରେଟ୍ ଆପଣଙ୍କୁ ଦେଇଛି 25% ପାର୍ ଏନମ୍ ଦେଇଛି, ଏଠି ଏନମ୍ରେ ଅଛି, କିନ୍ତୁ ଆପଣଙ୍କୁ ଟାଇମ୍ ଦେଇଛି 6 ମନ୍ଥ, ସେଟା ମନ୍ଥରେ ଅଛି। ତ 6 ମନ୍ଥ is equal to ମୁଁ ହାଫ୍ ଇୟର୍ ଲେଖିପାରିବି ନା ନାହିଁ? କିଛି ପ୍ରୋବ୍ଲେମ୍ ଅଛି? ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଏକା କଥା। କାହିଁକିନା ଆପଣଙ୍କର ପରସେଣ୍ଟେଜଟା, ଆପଣ ରେଟ୍ଟା ଯେହେତୁ ଏନମ୍ରେ ଦେଇଛି, ତ ମୋତେ ଟାଇମ୍ଟାକୁ ଏନମ୍ରେ ଲେଖିବା ପାଇଁ ପଡ଼ିବ। ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ କରନ୍ତୁ। PTR Bai 100 କିଛି ଦରକାର ନାହିଁ। 1240 ପିର ଆପଣଙ୍କର ପ୍ରିନ୍ସିପାଲରେ ରେଟ୍ କେତେ ନା ଏ ଦେଖନ୍ତୁ, ଆପଣ 25%କୁ 1/4 ହିସାବରେ ଲେଖିପାରିବେ। ତ 1/4 କରିଦେଲି, ଇଣ୍ଟୁ ହାଫ୍ କରିଦେଲି, ହାଫ୍ଟା ଆପଣଙ୍କ ଟାଇମ୍। ତ ଏଇ ଯେଉଁ 4 4 ଇଣ୍ଟୁ 2, ଏକ ଡାଇରେକ୍ଟ 800 କାଟନ୍ତୁ। ଥରେ 4 ସହିତ, ଥରେ 2 ସହିତ ଟାଇମ୍ ନାହିଁ, ତ ଏକା ଡାଇରେକ୍ଟ 800 କାଟନ୍ତୁ। 8 କେ 8, 4 44, 8 ପଞ୍ଚା 40, 4 40, 8 ପଞ୍ଚା 40। ତ ୟାର କରେକ୍ଟ ଆନ୍ସର୍ 1550। ଏମିତି ହିଁ ପରୀକ୍ଷାରେ ଆପଣଙ୍କୁ ଷ୍ଟେପ୍ ସ୍କିପ୍ କରିକି ଆପଣଙ୍କୁ କରିବା ପାଇଁ ପଡ଼ିବ, ଦେଲେ ଯାଇ ଆପଣ କମ୍ ଟାଇମ୍ରେ କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ କହି ରଖେ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ଟେକଅପ୍ ୱାର୍ଲଡ଼ ସର୍ଚ୍ଚ ମାରି ଆପଣ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, କିମ୍ବା ଆମର ଯେଉଁ ଆପ୍କୁ ଯଦି ଜଏନ୍ କରିନାହାନ୍ତି, ତ ଡାଉନଲୋଡ଼୍ କରିନାହାନ୍ତି, ତ ଆପ୍କୁ ବି ଡାଉନଲୋଡ଼୍ କରିଦିଅନ୍ତୁ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ତା ସବୁ ଲିଙ୍କ୍ ମିଳିଯିବ। ଇଏ ରହିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକଅପ୍ ୱାର୍ଲଡ଼, ୟାକୁ ସବସ୍କ୍ରାଇବ୍ ବି କରିଦେବେ, ଯାହାଫଳରେ ଆପଣଙ୍କୁ ଯେଉଁ ଦେଖନ୍ତୁ ଯେଉଁ ଜେଲ୍ ୱାର୍ଡ଼ର ପାଇଁ ଯେଉଁ ଇ ବୁକ୍ ବି ଆମର ସେଇ ଆପ୍ରେ ପ୍ରୋଭାଇଡ଼ କରାହେଇଛି। ପୁରା PDF ଫର୍ମାଟ୍ର 6000 MCQର କ୍ୱେଶ୍ଚନ୍ ରହିବ, ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଇଏ ରହିବ। ଆପଣଙ୍କ ସବୁ ମ୍ୟାଥ୍ର ପ୍ରିଭିୟସ୍ ଇୟର୍ ପେପର୍ 1800 MCQ ବି ସେଇଥିରେ ପାଇବେ, ଓଡ଼ିଆ ବ୍ୟାକରଣର କ୍ୱେଶ୍ଚନ୍ ବି ପାଇପାରିବେ ଏବଂ ଯେମିତି ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ ହଉ କି ରିଜନିଂର ହଉ କି ଆପଣଙ୍କ କମ୍ପ୍ୟୁଟର ହଉ, ସବୁଗୁଡ଼ା ଯେଉଁ ଇ ବୁକ୍ ଆପଣ ସେଇ ଆପ୍ ଥ୍ରୋରେ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, a person deposited 9000 in a bank. After 2 year he withdraw 4000. At the end of 5 year he got 7640 from the bank. Find out the rate of the simple interest per annum. Question କ'ଣ ପାଇଁ କହିବା ପାଇଁ ଚାହେଁ ସେଇଟା ବୁଝନ୍ତୁ। ଆପଣଙ୍କର ସେ ପ୍ରଥମେ କହିଲା, ଦେଖନ୍ତୁ, 9000 ସେ ବ୍ୟାଙ୍କରେ ଡିପୋଜିଟ୍ କଲା। 2 ବର୍ଷ ପରେ ତାର ମନ ହେଲା, ନା ନା, ମୁଁ ଏତେ ଟଙ୍କା ରଖିପାରିବିନି, ମୋର ଦରକାର ଅଛି, 4000 ୱିଡ୍ର କରିନେଲା। ତାପରେ କିନ୍ତୁ ସେ 5 ବର୍ଷ ଯାଏଁ ସ୍କିମ୍ଟା ଚଲେଇଛି। 4000 ୱିଡ୍ର କଲା ପରେ ଆଉ 5000 ଥିବ, 5000କୁ ଆଉ ନେକ୍ସଟ 3 ବର୍ଷ ତାକୁ ଚଲେଇଛି। ତାପରେ ଆପଣଙ୍କ ଲାଷ୍ଟରେ ସେ 7640 ଟଙ୍କା ପାଇଛି। ସେ ମାଗିଛି ସିମ୍ପଲ୍ ଇଣ୍ଟରେଷ୍ଟଟା, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ପରସେଣ୍ଟେଜଟା କେତେ ହେବ ମାଗିଛି। ଠିକ୍ ଅଛି। ତ ଏଠି ଆପଣଙ୍କୁ ମୁଁ କହି ରଖେ, ଦେଖନ୍ତୁ, ଆର୍ ପରସେଣ୍ଟେଜଟା ଯଦି ମୁଁ କହି ରଖେ, ଏଠି ମୁଁ କହିପାରିବି ଏମାଉଣ୍ଟଟା ସବୁବେଳେ ସମାନ, ଏମାଉଣ୍ଟଟା ସବୁବେଳେ ସମାନ। ଆପଣ ଏପଟେ ପାଆନ୍ତୁ, ସେପଟେ ପାଆନ୍ତୁ, ଯେଉଁ ପଟେ ପାଉ, ଏମାଉଣ୍ଟ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ମୁଁ କହିବି 9000 ସେ ପ୍ରଥମେ ଏମାଉଣ୍ଟ ଇନଭେଷ୍ଟ କରିଥିଲା ପ୍ରିନ୍ସିପାଲଟା, ତାପରେ ଆପଣଙ୍କୁ ସେ 2 ବର୍ଷ ଯାଏଁ କେତେ କଲା ନା ଆପଣଙ୍କୁ 9000ର କେତେ ପରସେଣ୍ଟ ନା ଆପଣଙ୍କୁ 2 ବର୍ଷ ଇନଭେଷ୍ଟ କରିଛି, ଆରଟା ଆପଣଙ୍କୁ ଜଣା ନାହିଁ, ଆର୍ ଆମକୁ ଜଣା ନାହିଁ। ଠିକ୍ ଅଛି। ତାପରେ ପୁଣି କଲା 9000ରୁ 4000 ୱିଡ୍ର କଲା ପରେ ତା ପାଖରେ 5000 ରହିଲା। 5000 3 ବର୍ଷ ଆଉ ଇନଭେଷ୍ଟ କରିଛି, କାହିଁକିନା ଟୋଟାଲ୍ 5 ବର୍ଷ କରିଛି ନା, 3 ବର୍ଷ ଇନଭେଷ୍ଟ କରିଛି।
ଆର୍ ପରସେଣ୍ଟର, ଠିକ୍ ଅଛି। ତ ଏଇଟା ଟୋଟାଲ୍ ଆମାଉଣ୍ଟ ସେ ପାଇଛି। ତ ଟୋଟାଲ୍ ଆମାଉଣ୍ଟ ସେ କେତେ ପାଇଛି ନା, ପ୍ରଥମତଃ ସେ 4000 ତାକୁ ୱିଡ୍ର କରିନେଇଥିଲା। ସେ 4000 ନେଇ ସାରିଲା ପରେ ଆଉ ସେ କେତେ ପାଇଛି ନା, 7640 ଟଙ୍କା ଲାଷ୍ଟରେ ସେ ବ୍ୟାଙ୍କ ତରଫରୁ ପାଇଛି, ହଁ କି ନାହିଁ? ଏଇଟା ଆପଣଙ୍କୁ ଯଦି ସଲ୍ଭ କରିଦେବେ, କ୍ୱେଶ୍ଚନ୍ ହେଇଯିବ, କିଛି କଥା ନାହିଁ। 9000 ସେ ପ୍ରିନ୍ସିପାଲ୍ ତା ପାଖରେ ଥିଲା। ପ୍ରଥମ 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟଟା ଏତିକ, ତାପରେ ନେକ୍ସଟ 3 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟଟା ଏଇଟା ହେଇଯିବ। ତାପରେ ଯାହାଫଳରେ ଏତିକି ଟୋଟାଲ୍ ସେ ଆମାଉଣ୍ଟ ପାଇଛି, ଠିକ୍ ଅଛି, 4000 ପ୍ଲସ୍ 7640ଟା। ଦେଖନ୍ତୁ, ଏଠି ମୁଁ ଦୁଇଟା ଶୂନକୁ କ୍ରସ୍ କରିଦେଲି, 9000 ଦୁଇଟା ଶୂନ କ୍ରସ୍ କରିଦେଲି, ଏଠି ଦୁଇଟା ଶୂନକୁ 5000 ଦୁଇଟା ଶୂନ କ୍ରସ୍ କରିଦେଲି। ତାପରେ ଏଠି ଆପଣଙ୍କର ରହିଲା 9000 ପ୍ଲସ୍ 9 ଦୁନେ 180 ଆର୍ ପ୍ଲସ୍ 150 ଆର୍ is equal to କେତେ ନା, ଇଏ ଆପଣଙ୍କର ହେଇଯିବ 11,000, 11,000, ଦେଖନ୍ତୁ, 11,000, 7000, 11,640, ଠିକ୍ ଅଛି। That implies ଇଏ ରହିଲା 330 ଆର୍, 180 ଆର୍, 150 ଆର୍ ଯୋଗ କରିଦେଲି। 9000ଟା ସେପଟକୁ ଗଲେ ମାଇନସ୍ ହେଇଯିବ, ଯାହାଫଳରେ ଆପଣଙ୍କର 2640 ବଳିଯିବ, ଠିକ୍ ଅଛି। That implies ଏଠି ଆପଣଙ୍କର ଆର୍ କଥା କହିବି ଯଦି, 2640 divide by 330 ହେବ। ଜିରୋରୁ ଜିରୋ କ୍ୟାନସେଲ୍ କରିଦେବି, ଡାଇରେକ୍ଟ ଦେଖାଉଛି ଇଏ 11 ଦ୍ୱାରା ଯିବ, 11 ତିରି 33, ଇଏ 11 ଦ୍ୱାରା 11 ଦୁନେ 22, 4 44, 11 ଚଉ 44। ଇଏ 3 ଦ୍ୱାରା ଗଲେ ଜିରୋ ହେଲା, ଆମର 1 ହେଲା। ଇଏ 24କୁ 3 ଦ୍ୱାରା କାଟିଲେ 8, is equal to correct answer 8% ୟାର ଆନ୍ସର୍ ହେଇଯିବ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ କ୍ୱେଶ୍ଚନଟା ଲେବୁଲଟା ଜାଣିପାରୁଥିବେ ଆଉ ୟାକୁ ଭଲ ଭାବରେ ଆଉ ଥରେ ଯଦି ପାରୁଛନ୍ତି ଦେଖିଦିଅନ୍ତୁ। ଇଏ ରହିଲା ଆମର ପ୍ରିନ୍ସିପାଲ ଆମାଉଣ୍ଟଟା, ଇଏ ରହିଲା 2 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ଇଏ ରହିଲା 3 ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକୁ ମୁଁ ଏଇ ଯେଉଁ ଟୋଟାଲ୍ ଆମାଉଣ୍ଟ ପାଇଛି ତାକୁ ସହ କମ୍ପେୟାର କରିଦେଲି। ବାସ୍, ଏତିକି ରହିଲା, ତାକୁ ଜଷ୍ଟ ଖାଲି ସଲ୍ଭ କରିଦେଲି, ଆଉ କିଛି ନାହିଁ କ୍ୱେଶ୍ଚନର, ଠିକ୍ ଅଛି। ଇଏ ଯେଉଁ OSSSC RI 2021ର କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ କ୍ୱେଶ୍ଚନ କହିଛି, at what time 1500 will become 1815 at the rate of simple interest 7% per annum? ଏଠି ଆପଣଙ୍କୁ କ'ଣ ମାଗିଛି ନା ଟାଇମ୍ ମାଗିଛି। ସେ ଟାଇମ୍ ମାଗିଛି କେମିତି ନା ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ 1500ଟା କେତେ ହେଇଯାଇଛି ନା ଆପଣଙ୍କର 1500ଟା 1815ରେ ରୂପାନ୍ତରିତ ହେଇଛି। ରେଟ୍ କେତେ ଦେଇଦେଇଛି? ରେଟ୍ ଏଠି ଯଦି ରେଟ୍ କଥା କହିବି, ରେଟ୍ ଦେଇଛି 7% ରେଟ୍ ଅଛି, ବଢ଼ିଆ କଥା। ତ ଯଦି 1500ଟା 1815 ହେଇଛି, ତ ଇଣ୍ଟରେଷ୍ଟ କେତେ ପାଇଛି ଭାଇ? ଇଏ ପାଇଛି, ଆପଣ କହିବେ 315 ଟଙ୍କା ଇଣ୍ଟରେଷ୍ଟ ପାଇଛି, କ୍ଲିଅରଲି ଦେଖାହେଉଛି। କିନ୍ତୁ ଆପଣଙ୍କ ରେଟ୍ ଯଦି ପାଇଛି, ଗୋଟେ ବର୍ଷରେ ଆପଣଙ୍କ ସେ କେତେ ଇଣ୍ଟରେଷ୍ଟ ପାଇବା କଥା ନା 1500 ହିସାବରେ 1500ର 7% ଯଦି ମୁଁ କରିବା ପାଇଁ ଯିବି, ତାହେଲେ 1500ଟା କେତେ? 105 ପାଇବା କଥା। କିନ୍ତୁ ସେ ପାଇଛି କେତେ? 315 ପାଇଛି। କେତେ ଗୁଣା ପାଇଛି ନା 3 ଗୁଣା। ତାହେଲେ ଏ ଯେଉଁ ଟାଇମ୍ଟା ଆପଣଙ୍କର 1 ଇୟର୍ ନ ହେଇ କେତେ ହେଇଯିବ? 1 ଇୟର୍ 3 ଇୟର୍ ହେଇଯିବ, ଠିକ୍ ଅଛି, 3 ବର୍ଷ। ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ୟାର, ଠିକ୍ ଅଛି। ମାନେ ପ୍ରତ୍ୟେକ ବର୍ଷ ସେ 105 ଟଙ୍କା ପାଉଛି ପାର୍ ଇୟର୍, ତାହେଲେ 315 ପାଇବା ପାଇଁ ହେଲେ ତାକୁ 3 ବର୍ଷ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ରେଟ୍ ଆପଣଙ୍କର, ସରି, ଟାଇମ୍ 3 ଇୟର୍, ୟାର ଅପସନ୍ ଡି କରେକ୍ଟ ୟାର ଆନ୍ସର୍ ହେଇଯିବ, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କହିଛି, at what rate percent simple interest 750 amount to 900 in 5 year? ଏଠି ଆପଣଙ୍କୁ ରେଟ୍ ମାଗିଛି, ରେଟ୍ଟା ମାଗିଛି। ଇଏ ଆପଣଙ୍କର ପୁଲିସ SI 2022ର କ୍ୱେଶ୍ଚନଟା। ରେଟ୍ଟା ମାଗିଛି କେତେ ହେବ? ଆପଣ କହିଛି ଯେ 750ଟା ଆପଣଙ୍କର କେତେ ହେଉଛି ନା 900 ଟଙ୍କାରେ ପରିଣତ ହେଉଛି। କେତେ ବର୍ଷରେ ସେ କହିଦେଇଛି। ଏଠି ଗ୍ୟାପ୍ ଦେଖନ୍ତୁ କେତେ ନା 150 ଟଙ୍କା ବଢ଼ିଛି। କିନ୍ତୁ ଆପଣଙ୍କୁ ଟାଇମ୍ ଦେଇଦେଇଛି କେତେ? 5 ଇୟର୍ ଆରାମସେ, 5 ଇୟର୍ ଆରାମସେ ଦେଇଦେଇଛି। ତାହେଲେ ଆପଣଙ୍କର ପାର୍ ଇୟର୍ ଯଦି କହିବି, ଆପଣଙ୍କର ପାର୍ ଇୟର୍ କେତେ ବଢ଼ିଛି ନା ଯେଉଁ 150 ବଢ଼ିଛି, ସେଟା ଆପଣଙ୍କର 5 ବର୍ଷ ବଢ଼ିଛି। ତାହେଲେ ପାର୍ ଇୟର୍ 150 ବାଇ 5 ଇକ୍ୱାଲ୍ ଟୁ କେତେ? 30 ଟଙ୍କା ପାର୍ ଇୟର୍ ବଢ଼ିଛି। ତାହେଲେ ଆଇଟା 30 ଟଙ୍କା ପାର୍ ଇୟର୍ ହେଇଗଲା, ହଁ କି ନାହିଁ? ବୁଝି ହେଉଛି? ତାହେଲେ ଯଦି ସେ ମାଗିଛି କିସ? ରେଟ୍ ମାଗିଛି। ରେଟ୍ ବାହାର କରିବା ପାଇଁ ହେଲେ ଆପଣଙ୍କର ପ୍ରିନ୍ସିପାଲ୍ କେତେ ଅଛି? ପ୍ରିନ୍ସିପାଲ୍ ଆପଣଙ୍କର ଦେଖନ୍ତୁ, ଇଏ ଯେଉଁ 30 ରହିଲା ଇଣ୍ଟରେଷ୍ଟଟା, ଏଇଠି ଆପଣଙ୍କୁ ପ୍ରିନ୍ସିପାଲ୍ ବାହାର କରିବାକୁ ପଡ଼ିବ। ପ୍ରିନ୍ସିପାଲ୍ କେତେ ନା 750 ଅଛି। ତାହେଲେ ପ୍ରିନ୍ସିପାଲ୍ ତ ଦେଇଦେଇଛି 750, ଆଉ ତାହେଲେ କ'ଣ ଅଛି? 30 ବାଇ କେତେ? 750 ଇଣ୍ଟୁ 100, ଠିକ୍ ଅଛି। ଆପଣଙ୍କର ଶୂନ ଶୂନ କାଟିଦେଲି, 3 କାଟିଲେ ଇଏ 25 ତିରି 75, 25ଟା 100କୁ କାଟିଲେ 25 ବାର ଯିବ, ସରି, 4 ବାର ଯିବ। ତାହେଲେ ୟାର କରେକ୍ଟ ଆନ୍ସର୍ 4% ୟାର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ସି। ଆଶା କରୁଛି ଏଟା ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ କଥା କହିବା। A sum of 6150 earns a interest 3690 in 5 year at what percent rate of interest? ଏଇଟା ଆପଣଙ୍କର ସେମ୍ ମାଗିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମାଗିଛି ଆପଣଙ୍କର। ସେଇ ଟାଇପ୍ର କ୍ୱେଶ୍ଚନ୍। ଆପଣଙ୍କର ଟାଇମ୍ ବି ଦେଇଦେଇଛି, 5 year time. Traffic police SI 2022ର କ୍ୱେଶ୍ଚନ୍ଟା ଦେଖନ୍ତୁ, ସବୁ ରିସେଣ୍ଟଲି କ୍ୱେଶ୍ଚନ୍। 6600 150ଟା ଆପଣଙ୍କର ସମଟା କେତେ ଇଣ୍ଟରେଷ୍ଟ ଦେଉଛି? ଆଇଟା ଇଣ୍ଟରେଷ୍ଟ ଦେଇଛି 3690, ଠିକ୍ ଅଛି। 3690 ଇଣ୍ଟରେଷ୍ଟ ଦେଇଛି ମାନେ କେତେ ବର୍ଷରେ ନା ଆପଣଙ୍କର 5 ବର୍ଷରେ। 5 ବର୍ଷରେ ଇଏ ଆପଣଙ୍କର ଇଣ୍ଟରେଷ୍ଟଟା ଦେଇଛି, ଠିକ୍ ଅଛି। ଯଦି 5 ବର୍ଷରେ ଇଣ୍ଟରେଷ୍ଟଟା ଦେଇଛି, ତାହେଲେ ଆପଣଙ୍କୁ ମାଗିଛି କିସ ନା ରେଟ୍ଟା ମାଗିଛି। ରେଟ୍ ମାଗିଛି। ଆପଣ ଜାଣିଛେ I is equal କ'ଣ? PTR Bai 100, ଠିକ୍ ଅଛି। ତାହେଲେ ଆଇଟା କେତେ ଅଛି? 3690। ପ୍ରିନ୍ସିପାଲ୍ ବି ପାଇଛେ 6150, ଇଣ୍ଟୁ ଟାଇମ୍ ଦେଇଛି 5 ବର୍ଷ, ଆର୍ ମାଗିଛି, ତାପରେ ଆପଣଙ୍କର 100 ଭାଗ କରିଦେବେ, ଠିକ୍ ଅଛି। ଆପଣ ଇଜିଲି ୟାକୁ ଏଥିରୁ ଆର୍ର ଭ୍ୟାଲୁ ପାଇଯିବେ, ଠିକ୍ ଅଛି। ଏଇଟା ଆପଣ କାଲକୁଲେସନ୍ କରି ପାଇଯିବେ, କିଛି କଥା ନାହିଁ, ଏଥିରେ କିଛି ନୂଆ ନାହିଁ, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ କହିଛି, a sum of 6100 earns an interest of 3660 in 4 year at the what rate of simple interest? ଆପଣଙ୍କର କହିଛି ଗୋଟେ ସମଟା 6100 ଅଛି ପ୍ରିନ୍ସିପାଲଟା, ଇଣ୍ଟରେଷ୍ଟ କେତେ ଦେଉଛି? ଇଣ୍ଟରେଷ୍ଟ ଦେଉଛି କେତେ ଦେଇଛି ନା 3660। 3660। ଟାଇମ୍ ଦେଇଛି କେତେ ନା ଆପଣଙ୍କର 4 ଇୟର୍। ଯଦି 3660ଟା ଆପଣଙ୍କର 4 ବର୍ଷରେ ଦେଇଛି, ତାହେଲେ ଇଣ୍ଟରେଷ୍ଟ ଆପଣଙ୍କର ଏଠି କେତେ ହେଇଯିବ? 9 ଛଅ 36, 9 କେ ଆପଣଙ୍କର 4 ଦ୍ୱାରା ଭାଗ କରନ୍ତୁ, 9 ଛଅ 36, ତାପରେ ରହିଲା 6, 4 କେ 4, ତାପରେ ଆପଣଙ୍କର 2 20 5, 915 ଆପଣଙ୍କର କେତେ ହେଇଯିବ ପାର୍ ଇୟର୍ ଇଣ୍ଟରେଷ୍ଟ, ହଁ କି ନାହିଁ? 9 ଛଅ 36। ତାପରେ ଆପଣଙ୍କର ମାଗିଛି କିସ? What is the rate of interest? Rate ଆପଣଙ୍କ ରେଟ୍ ପାଇବା ପାଇଁ ହେଲେ 915 ବାଇ କେତେ ରହିଲା ଆପଣଙ୍କର 6100 ଇଣ୍ଟୁ 100, ହଁ କି ନାହିଁ? 6100 ଇଣ୍ଟୁ 100। ତାପରେ ଆପଣଙ୍କର ଯଦି ମୁଁ କରିବା ପାଇଁ ଯିବି, ଏଠି ଦୁଇଟା ଶୂନ କ୍ୟାନସେଲ୍ କରିଦେବି। ତ 61ର ଯଦି ମୁଁ ଭାଗ କରତେ ଯିବି, ଏଠି ଅପସନ୍କୁ ଯଦି 61, 61 ଏକ 61, ତାପରେ ଏଠି କେତେ ରହୁଛି? 61 ଗଲେ ଆପଣଙ୍କର 30 ରହୁଛି। 61, 91ରୁ 61 ଗଲେ 30, 305 ରହୁଛି। ତ 61, 5 5, 6 ପଞ୍ଚା 30, 5 5, 6 ପଞ୍ଚା 30, ହଁ, ଆପଣଙ୍କର 61 ପଞ୍ଚା ଚାଲିଯିବ 15, ଠିକ୍ ଅଛି। ତାହେଲେ ରେଟ୍ ଆପଣଙ୍କର କେତେ ପାଇଲେ? 15%। ଏହାର correct answer option D correct answer ୟାର ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, find out the simple interest on 500 for 9 month for 6 paisa per month. ଏଠି ଦେଖନ୍ତୁ, ଟିକେ ଖାଲି ଆପଣଙ୍କର ପଇସା, ଆପଣଙ୍କ ପଇସା ରୁପିଜ୍ର କନଭରସେସନଟା ଅଛି। ପ୍ରିନ୍ସିପାଲ୍ ଦେଇଦେଇଛି ଆପଣଙ୍କର 500, ଠିକ୍ ଅଛି। ଟାଇମ୍ ଦେଇଛି ଆପଣଙ୍କର 9 ମନ୍ଥ, ଠିକ୍ ଅଛି। ରେଟ୍ କେତେ ଦେଇଛି? 6 ପଇସା ପାର୍ ମନ୍ଥ। 6 ପଇସା ପାର୍ ମନ୍ଥ ମାନେ ମୁଁ ୟାକୁ ପ୍ରିନ୍ସିପାଲକୁ ଆପଣଙ୍କର ପଇସାରେ କନଭର୍ଟ କରିଦେଲେ, ଦୁଇଟା ଶୂନ ଯୋଡ଼ିଦେଲେ ତ 50,000 ପଇସା ହେଇଗଲା, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ କ'ଣ ବାହାର କରିବା? SI ବାହାର କରିବା ପାଇଁ ଅଛି। SI କେତେ ନା 1, 2, 3, 4, 50,000। ଟି ଦେଇଛି ଆପଣଙ୍କର 9 ମନ୍ଥ, ଇଣ୍ଟୁ ରେଟ୍ ହେଲା କେତେ? 6 ବାଇ ଆପଣଙ୍କର 100। ତ ଇଏ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ କରିଦେଲି। ତାପରେ ଆପଣଙ୍କର 6 ପଞ୍ଚା, ଦେଖନ୍ତୁ ଏଠି 6 ପଞ୍ଚା 30 ହେଇଗଲା। 30 ଇଣ୍ଟୁ 9 କଲେ 9 ତିରି 36, 270। ଏଠି ଦୁଇଟା ଶୂନ ଥିଲା, ତାହେଲେ 270, ଆଉ ଏଠି ଦୁଇଟା ଶୂନ ଅଛି। ଏତିକି ହେଲା କ'ଣ ପଇସା। ତାକୁ ଯଦି ଟଙ୍କାରେ କନଭର୍ଟ କରିବି, 270 ରୁପିଜ୍ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ୟାର ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, 270, ଠିକ୍ ଅଛି। ଇଏ ଥିଲା ଆମର ପ୍ରଥମ ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରଥମ ଭିଡ଼ିଓଟା।
ଆପଣଙ୍କର ସେକେଣ୍ଡ ଭିଡ଼ିଓ ପୁଣି ଜଲ୍ଦି ଅପଲୋଡ଼ ହେଇଯିବ, ଯାହାଫଳରେ ଆପଣଙ୍କର ଟୋଟାଲ୍ ସେକେଣ୍ଡ ଭିଡ଼ିଓରେ ଆହୁରି କିଛି ଆଡ଼ଭାନ୍ସ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ଭଲ ଭଲ କ୍ୱେଶ୍ଚନ୍, ଯାହାଫଳରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଅନ୍ୟ କୌଣସି କ୍ୱେଶ୍ଚନ୍ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ହେବନି। ସବୁଗୁଡ଼ା ଆମେ ଏଥିରେ ହିଁ ଡିସ୍କସନ୍ କରିଦେବା। ଠିକ୍ ଅଛି, thank you.